ଭୂବନେଶ୍ୱର ମହାନଗର ନିଗମର ଦାୟିତ୍ୱ ବନୁଛି ଭୁବନେଶ୍ୱରବାସୀଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା। ଭୁବନେଶ୍ୱରବାସୀଙ୍କୁ ମୌଳିକ ସୁବିଧା ଯୋଗାଇବାରେ ବିଫଳ ହୋଇଥିବା କାରଣରୁ ଆଜି ଭୁବନେଶ୍ୱରବାସୀ ଡେଙ୍ଗୁ ରୋଗରେ ଆକ୍ରାନ୍ତ ଏବଂ ଭୟଭୀତ ମଧ୍ୟ। ଏଠି 1500ରୁ ଉର୍ଦ୍ଧ୍ୱ ସରକାରୀ ହିସାବରେ ରୋଗୀ ଆକ୍ରାନ୍ତ ହେଲେଣି ଡେଙ୍ଗୁରେ ଏବଂ 20 ମୃତାହତ ହେଇଛନ୍ତି। ଚେତା ତଥାପି ଚେତା ପଶୁନାହିଁ। ଇଏ ଗୁପ୍ତ ମହଲରେ ଏସି କୋଠରୀ ଭିତରେ ବସିକି ମେୟର କମିଶନର ମାଷ୍ଟର ପ୍ଲାନ୍ ତିଆରି କରୁଛନ୍ତି। ଲୋକ ସେଠି ବେଡ଼୍ ପାଉନାହାନ୍ତି ସରକାରୀ ଡାକ୍ତରଖାନାରେ। ସବୁଠୁ ବଡ଼ ଡାକ୍ତରଖାନା ରାଜଧାନୀର ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ, ସେଠି ବେଡ଼୍ ଅଭାବ ଯୋଗୁଁ ଆଜି ଦେଖିବ ତଳେ ବହୁତ ରୋଗୀ ହନ୍ତସନ୍ତ ହେଇକି ପଡ଼ିଛନ୍ତି। ଡାଇରେକ୍ଟର କହୁଛନ୍ତି ଆମେ ଆହୁରି 10 20ଟା ବଢ଼ଉଛୁ। ଆରେ ଦୟା କରୁଛ, ଦୟା କରୁଛ। ତମର ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ବୋଲିକି ରାଜ୍ୟ ସରକାର ଡିଣ୍ଡିମ କରୁଛନ୍ତି। ଖୋଦ ରାଜଧାନୀରେ ଡେଙ୍ଗୁ ରୋଗୀଙ୍କ ପାଇଁକି ବେଡ଼୍ ଅଭାବ, କହୁଛ ଆଉ 10 20ଟା। ତାହେଲେ ଅପାନ୍ତ ଅଞ୍ଚଳରେ ଯଦି ଏ ଅବସ୍ଥା ହେଇଥାନ୍ତା, ତାହେଲେ ସ୍ୱାସ୍ଥ୍ୟ ବ୍ୟବସ୍ଥା କୋଉଭଳି ରୂପ ନେଇଥାନ୍ତା? ଇଏ କଥାକୁ ପାଥେୟ କରି କେଉଁଠି ନା କେଉଁଠି ଭୂବନେଶ୍ୱର ମହାନିଗମ ପୁରାପୁରି ସମ୍ପୂର୍ଣ୍ଣ ଦାୟୀ। କାହିଁକି ନା ମୌଳିକ ସୁବିଧା ଯୋଗାଇବା ପାଇଁକି ଭୂବନେଶ୍ୱର ମହାନଗର ନିଗମକୁ ଠିକା ଦେଇଛନ୍ତି ଜନସାଧାରଣ। ସ୍ୱାୟତ୍ତ ବ୍ୟବସ୍ଥାରେ ଏ କଥା କରିବା ଆବଶ୍ୟକତା ଅଛି। କେନ୍ଦ୍ର ସରକାର ଅପର୍ଯ୍ୟାପ୍ତ ପଇସା ସ୍ମାର୍ଟ ସିଟି ହେଡ଼୍ରେ ପଠାଉଛନ୍ତି। ଦୁଃଖ ପରିତାପର କଥା, ଇଏ ସବୁ ପଇସାକୁ ହଳଚୁଳ କରିଦେଉଛନ୍ତି, ସବୁ ଭସ୍ମ କରିଦେଉଛନ୍ତି ନିଜେ। ଏଠି ପୁରାପୁରି ବାବୁମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିବା କାରଣରୁ କେହି କାହାକୁ ପଚାରୁନାହାନ୍ତି, ସବୁ ଅଣଦେଖା ଚାଲିଛି, ଆନ୍ତରିକତା ଅଭାବ ଅଛି ଏଠି। ସେ ଦୃଷ୍ଟିରୁ ଆଜି ଭୁବନେଶ୍ୱରବାସୀ ଡେଙ୍ଗୁରେ ମୃତାହତ ଏବଂ ଆକ୍ରାନ୍ତରେ ପୀଡ଼ିତ ହେଇକି ରହିଛନ୍ତି। ଏ କଥାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି। ସେଥିପାଇଁ ଆଜି ଘେରାଉ କଲା। ଟିଫା ମେସିନ୍ ଧରିକି ଭାରତୀୟ ଜନତା ପାର୍ଟି ଗଳିକନ୍ଦିରେ ଯେଉଁଭଳି ଭାବରେ ଧୂଆଁ ଛାଡ଼ୁଛି, ମଶା ମରା ଧୂଆଁ, ଏବଂ ଏମ୍ଏଲ୍ ଅଏଲ୍ ପକାଉଛି ବିଭିନ୍ନ ଖାଲଖମାରେ, ସେଇଭଳି କଥା ଅଭିନବ ଉପାୟରେ ଆଜି ବିଏମ୍ସି ସମ୍ମୁଖରେ ଭାରତୀୟ ଜନତା ପାର୍ଟି କରିଛି। ସଚେତନ କରାଉଛି ମେୟର କମିଶନଙ୍କୁ, ତୁରନ୍ତ ଓହ୍ଲାଅ ତଳକୁ। ରୁଦ୍ଧ ଦ୍ୱାରରେ ବସିକି ଏସି କୋଠରୀରେ ବସିକି ପ୍ଲାନ୍ ତିଆରି କର ନାହିଁ, ନିଜେ ଓହ୍ଲାଅ, ଲୋକଙ୍କ ସମ୍ମୁଖକୁ ଯାଅ, ସମସ୍ୟା ଅନୁଭବ ନିଜେ କର, ନିଜେ ଟିଫା ମେସିନ୍ ଧର, ନିଜେ ଏମ୍ଏଲ୍ ଅଏଲ୍ ସିଞ୍ଚନ କର, ଅଳିଆ ଆବର୍ଜନା କେଉଁଠି ପଡ଼ିଛି ତାର ତଦାରଖ କର, ତାହେଲେ ରୋଗମୁକ୍ତ ହେବେ ରୋଗୀ, ଏଠି ଆଉ ସଂଖ୍ୟା ବଢ଼ିବ ନାହିଁ ଭୁବନେଶ୍ୱରରେ। ତୁରନ୍ତ ଏ କାମ କଲେ ଲୋକ ତୁମକୁ କ୍ଷମା ଦେବେ। ଯଦି ଅଣଦେଖା କର, ଆଗାମୀ ଦିନରେ ଲୋକ ଭୁବନେଶ୍ୱରବାସୀ କେହି କ୍ଷମା ଦେବେନି। ଇଏ ମୁଖଶାଳା, ଓଡ଼ିଶାର କୋଣ ଅଣୁକୋଣରୁ ଆସିକି ଲୋକ ଏଠି ରହୁଛନ୍ତି, ସବୁ ଦେଖୁଛନ୍ତି। ତେଣୁ ଆଗକୁ ଜମା କ୍ଷମା ଦେବେନି। ଇଏ ବାବୁ ସରକାରକୁ ପୁରାପୁରି ତଳିତଳାନ୍ତ କରିବେ ଲୋକମାନେ, ଆଗକୁ ଉଚିତ ଜବାବ ଦେବେ।